Reporters Today, Odisha's fastest growing web news channel.
ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ କଂଗ୍ରେସ ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଛି। ଦେଶରେ ସ୍ୱଚ୍ଛ, ନିର୍ଭୟ ଓ ନିରପେକ୍ଷ ମତଦାନ ପାଇଁ ନିର୍ବାଚନ କମିଶନ ଆଚରଣ ବିଧି ଲାଗୁ କରିଛନ୍ତି। ନିର୍ବାଚନର 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଉପରେ କଟକଣା ଜାରି କରାଯାଏ। କିନ୍ତୁ ମଦ ଯୋଗୁଁ ନାନା ଅଘଟଣ ଘଟୁଛି। ତେଣୁ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ବର୍ତ୍ତମାନଠାରୁ ନିର୍ବାଚନ ପର୍ଯ୍ୟନ୍ତ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ କଂଗ୍ରେସ ଦାବି କରିଛି।
ନିର୍ବାଚନ କମିଶନଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଯାହା କରିଛନ୍ତି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ଘୋଷଣା କରିଛନ୍ତି, ସେ ଅନୁସାରେ 48 ଘଣ୍ଟା ପୂର୍ବରୁ, ନିର୍ବାଚନର ଭୋଟ ହେବାର 48 ଘଣ୍ଟା ପୂର୍ବରୁ ଆମର ମଦ ବିକ୍ରି ବା ମଦର ବନ୍ଦ ରହିବ, ଦୋକାନ ସବୁ ବନ୍ଦ ରହିବ। ଆମର ଡିମାଣ୍ଡ ହେଉଛି କଂଗ୍ରେସ ପାର୍ଟି ତରଫରୁ ଯେ ଏକଥା ଯେଉଁଦିନଠାରୁ ନୋମିନେସନ୍ ଫାଇଲ୍ ହେଲା, ଆଜିଠାରୁ, that means from today, ଏ ସମସ୍ତ ଦୋକାନ ବନ୍ଦ ରହୁ ଏବଂ କୌଣସି ପ୍ରକାର ଏଇ ଯେ ମଦ ବିକ୍ରି ହେବା ବା ମଦରେ ବାହାରେ ପ୍ରଚଳନ ହେବା, କାରଣ ଏଇ ପ୍ରୋସେସ୍ ଭିତରେ, ଇଲେକ୍ସନ୍ ପ୍ରୋସେସ୍ ଭିତରେ ଯେଉଁ ଉଦ୍ଦେଶ୍ୟ ରଖିକିରି କରାଯାଉଛି, 2 ଦିନ ବା 48 ଆୱାର୍ସ ବୋଲି କୁହାଯାଉଛି, ଯଦି ଏବେଠାରୁ ଚାଲୁ ରହେ, ମାତ୍ର 2 ଦିନ ରହେ, ତାହା ଧର୍ମକୁ ଆଖିମିଟିକା ମାରିଲା ଭଳିଆ ହେଉଛି। ଏଣୁ ଏଇଟା ବନ୍ଦ କରିବା ପାଇଁକି ଆଜି ଆମେ କଂଗ୍ରେସ ପାର୍ଟି ତରଫରୁ ଦାବି କରିଛୁ, ରଖିଛୁ ଏବଂ ଆମେ ସେଇଆକୁ ନେଇକରି ଆଜି ସମସ୍ତେ ଆସିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।